ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି ଆମେ Stopping by Woods on a Snowy Eveningର question answer କରିବା। ହଁ ଷ୍ଟୁଡେଣ୍ଟସ୍, ପୂର୍ବରୁ Stopping by Woods on a Snowy Evening ଏଇ ଚାପ୍ଟରଟିକୁ ମୁଁ ଅଲରେଡ଼ି ପଢ଼େଇ ଦେଇଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଏଣ୍ଡ ସ୍କ୍ରିନ୍ରେ ଏଇ ଭିଡ଼ିଓଟି ପାଇବେ, ତାକୁ ଦେଖିନେବେ। କାରଣ କନସେପ୍ଟଟା କ୍ଲିୟର ନହେଲେ କ୍ୱେଶ୍ଚନ୍ ଆନ୍ସର ଖାଲି ଦେଖିଦେଲେ ମନେ ରହିବନି ଦୀର୍ଘ ଦିନ ପର୍ଯ୍ୟନ୍ତ। ଓକେ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ଯେ କି ପ୍ରଥମ କ୍ୱେଶ୍ଚନ୍ଟି ଅଛି, "How is woods different from forest?" ପ୍ରଥମେ ଏ କ୍ୱେଶ୍ଚନ୍ଟିର ଆମେ ଓଡ଼ିଆଟା ଆଗେ ବୁଝିନେବା। How is Woods, କିପରି ଭାବରେ, ଉଡ୍ସ ଅର୍ଥାତ୍ କ୍ଷୁଦ୍ର ଜଙ୍ଗଲ, ଡିଫରେଣ୍ଟ ଫ୍ରମ୍ ଫରେଷ୍ଟ, ଫରେଷ୍ଟ ଠାରୁ ଅଲଗା। ତାହେଲେ ଆମେ ଏହାର ଆନ୍ସର ଅଲରେଡ଼ି ଜାଣିଛନ୍ତି, ଯେଉଁଟା ଉଡ୍ସ ହେଉଛି କ୍ଷୁଦ୍ର ଜଙ୍ଗଲ, ଅର୍ଥାତ୍ ଜଙ୍ଗଲ ହେଉଛି ଫରେଷ୍ଟ। ଜଙ୍ଗଲ ଠାରୁ ଯେଉଁ ଛୋଟ ଛୋଟ ଟାଇପ୍ର ଜଙ୍ଗଲ ଅଛନ୍ତି, ତାଙ୍କୁ ଆମେ ଉଡ୍ସ କହନ୍ତି। ଏହା ହେଉଛି ଆମେ ଓଡ଼ିଆରେ ଆନ୍ସର। ତେଣୁ ତାକୁ ଯଦି ଆମେ ଇଂଲିଶରେ ଲେଖିବା, ତାହେଲେ ଏମିତି ଲେଖିବା, "Woods is different from forest because a large area of trees is called forest. Smaller than forest is called woods." ଆମେ ଏଠାରେ ଲେଖିଲେ ଯେ କି woods is different from forest, ଅର୍ଥାତ୍ ଫରେଷ୍ଟ ଠାରୁ ଉଡ୍ ହେଉଛି ଟିକେ ଅଲଗା, because କାରଣ, a large area of trees is called forest, ବୃହତ ଏରିଆରେ ଯଦି ଗଛ ଗୁଡ଼ିକ ଥାଏ, ତାହାକୁ ଆମେ ଫରେଷ୍ଟ କହନ୍ତି। Smaller than forest is woods, forest ଠାରୁ ଯେଉଁ ଛୋଟ ଜଙ୍ଗଲ ଗୁଡ଼ିକୁ ଆମେ ଉଡ୍ସ କହନ୍ତି। ହଁ ପିଲାମାନେ, ସେକେଣ୍ଡ କ୍ୱେଶ୍ଚନଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁ କିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନଟିକୁ ଦେଖ, "Where does the rider stop?" Rider ହେଉଛି ଯିଏ ଘୋଡ଼ା ଚଢ଼େ, ତାକୁ ରାଇଡର କହନ୍ତି। ରାଇଡର, ଅଶ୍ୱାରୋହୀ କେଉଁଠାରେ ଅଟକି ଯାଇଛନ୍ତି? ଏଠି ଅଶ୍ୱାରୋହୀ ହେଉଛନ୍ତି କିଏ ନା ଆମର ନିଜେ ରାଇଟର, ଅଥର। ଏ କଥା ଯେହେତୁ କହୁଛନ୍ତି, ତେଣୁ ଅଥର ନିଜେ ହେଉଛନ୍ତି ରାଇଡର। ସେ କେଉଁଠାରେ ଅଟକି ଯାଇଥିଲେ? ତାର ଆନ୍ସର ଆମେ ଜାଣିଛନ୍ତି, ସେ ଅଟକି ଯାଇଥିଲେ ଗୋଟିଏ କ୍ଷୁଦ୍ର ଜଙ୍ଗଲ ନିକଟରେ ଅଟକି ଯାଇଥିଲେ। ତାହାକୁ ଯଦି ଆମେ ବର୍ତ୍ତମାନ ଇଂଲିଶରେ ଲେଖିବା, ଏମିତି ଲେଖିବା, "The rider stops by some woods" ବା "The rider stops by woods." ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ। ନମ୍ବର 3 କ୍ୱେଶ୍ଚନ ହେଉଛି, "Why does he stop?" Why ହେଲା କାହିଁକି, ଡଜ୍ ହି ଷ୍ଟପ୍, ହି ଅର୍ଥାତ୍ ଏଠି ରାଇଟରଙ୍କୁ କହୁଛି ଯେ କି ସେ କାହିଁକି ଅଟକି ଯାଇଛନ୍ତି। କାହିଁକି ଅଟକି ଯାଇଛନ୍ତି, ଆମେ ତାର ଆନ୍ସର ଅଲରେଡ଼ି ମୁଁ ପଢ଼େଇ ସାରିଛି ପୂର୍ବ କ୍ଲାସ୍ରେ। ଯେମିତିକି ରାଇଟର ଯେତେବେଳେ ଘୋଡ଼ା ଚଢ଼ିକି ଯାଉଛନ୍ତି, ସେ ଦେଖୁଛନ୍ତି ଯେ କି ଗୋଟିଏ କ୍ଷୁଦ୍ର ଜଙ୍ଗଲରେ ବରଫ ପଡ଼ିଯାଇଛି ଆଉ ତାର ସୌନ୍ଦର୍ଯ୍ୟ ତାଙ୍କୁ ଏତେ ଆକର୍ଷଣ କରିଛି, ସେ ସେଠି ଘନ ଅନ୍ଧକାର ଭିତରେ କୁଆଡ଼େ ନ ଯାଇକି ସେଇ ଦୃଶ୍ୟକୁ ଦେଖିବା ପାଇଁ ଅଟକି ଯାଇଛନ୍ତି, ଆମେ ଜାଣିଛନ୍ତି। ବର୍ତ୍ତମାନ ଯଦି ଆମେ ତାକୁ ଇଂଲିଶରେ ଲେଖିବା, ତାହେଲେ ଏମିତି ଲେଖିବା, "He stops near the woods to enjoy the beauty of snow covered woods." ଏହାର ଅର୍ଥ ହେଉଛି, ହି ଷ୍ଟପ୍ସ, ସେ ଅଟକିଛନ୍ତି, ନିୟର ଦି ଉଡ୍ସ, ସେ ଯେଉଁ କ୍ଷୁଦ୍ର ଜଙ୍ଗଲ ନିକଟରେ, କ'ଣ ପାଇଁ ନା ଟୁ ଏନ୍ଜୟ, ଉପଭୋଗ କରିବା ପାଇଁ, the beauty of snow covered woods, ଅର୍ଥାତ୍ ଯେଉଁ କ୍ଷୁଦ୍ର ଜଙ୍ଗଲରେ ବରଫରେ ଆବୃତ ହୋଇଯାଇଥିବାର ଦୃଶ୍ୟକୁ ସେ ଉପଭୋଗ କରିବା ପାଇଁ ସେ କ୍ଷୁଦ୍ର ଜଙ୍ଗଲ ନିକଟରେ ଅଟକି ଯାଇଛନ୍ତି। ତାପରେ ଦେଖ କ୍ୱେଶ୍ଚନ ନମ୍ବର 4। ପିଲାମାନେ, କ୍ୱେଶ୍ଚନ ନମ୍ବର 4କୁ ଯିବା ପୂର୍ବରୁ କହିବା ପାଇଁ ଚାହିଁବି, ଦେଖ, ତୁମର ଲାଇକ୍ ବହୁତ କମ୍ ଆସୁଛି, ଯାହାକି ମୋତେ ଡିମୋଟିଭେଟ୍ କରିଦେଉଛି। ପ୍ଲିଜ୍ ଲାଇକ୍ କର, ତୁମର ସାଙ୍ଗସାଥିମାନଙ୍କୁ ସେୟାର କର ୟାର। ଓକେ, ନମ୍ବର 4 କ୍ୱେଶ୍ଚନ ଦେଖ, "He will not see me stopping here. What does this expression mean?" He will not see me stopping here, ସେ ମୋତେ ଦେଖିପାରିବେ ନାହିଁ ଯେ କି ମୁଁ ଏଇଠି ଅଟକିଛି ବୋଲି। What does this expression mean? ଏଇ ଏକ୍ସପ୍ରେସନ୍ର ମାନେ କ'ଣ? ଆର ଅର୍ଥ ହେଉଛି, ଆମେ ଯଦି ଆନ୍ସର ତାର ଲେଖିବା ଓଡ଼ିଆରେ, ଫାଷ୍ଟ ଆଗେ ଭାବିବା, ତାହେଲେ ଆମେ ଏଇଆ କହିପାରିବା, "He will not see me stopping here", ଅର୍ଥାତ୍ ସେ ମୋତେ ଦେଖିପାରିବେନି। କିଏ ଦେଖିପାରିବେନି ନା ରାଇଡର ଯେଉଁଠାରେ ଅଟକିଛନ୍ତି, ଯେଉଁ କ୍ଷୁଦ୍ର ଜଙ୍ଗଲ ନିକଟରେ ଅଟକିଛନ୍ତି, ସେଇ କ୍ଷୁଦ୍ର ଜଙ୍ଗଲର ମାଲିକ ଯିଏ, ସିଏ ଦେଖିପାରିବେନି ବୋଲି ଏଠାରେ କୁହାଯାଇଛି। ଏନ୍ ଆନ୍ସର ଦେଖ, ବର୍ତ୍ତମାନ ଆମେ ଇଂଲିଶରେ ଯଦି ଲେଖିବା, "The expression 'he will not see me stopping here' means the owner of the woods living in the village will not see the poet stopping by the woods." ଆର ଅର୍ଥ ହେଉଛି କ'ଣ? The expression "he will not see me stopping here", ସେ ମୋତେ ଦେଖିପାରିବେନି, ଆର ଅର୍ଥ ମିନ୍ସ, ମିନ୍ସ ହେଉଛି ଅର୍ଥ, the owner of the woods, owner ହେଉଛି ସେଇ ଉଡ୍ସର, ଜଙ୍ଗଲର ମାଲିକ, ଲିଭିଂ ଇନ୍ the village, ସେ କେଉଁଠି ରହୁଛନ୍ତି ନା ଭିଲେଜରେ ରହୁଛନ୍ତି, Will not C, ସେ ଦେଖିପାରିବେ ନାହିଁ। କାହାକୁ? ଦି ପୋଏଟ୍, ପୋଏଟ୍ଙ୍କୁ ଦେଖିପାରିବେ ନାହିଁ। ଷ୍ଟପିଂ ବାଇ ଦି ଉଡ୍ସ, ବର୍ତ୍ତମାନ ଯେଉଁ ଜଙ୍ଗଲ ନିକଟରେ ଅଟକିଛନ୍ତି ରାଇଟର, ତାଙ୍କୁ ସେ ଦେଖିପାରିବେ ନାହିଁ। ନମ୍ବର 5 କ୍ୱେଶ୍ଚନକୁ ଦେଖ। Why does the horse give his harness bells a shake? କ'ଣ ପାଇଁ ଘୋଡ଼ାଟି ସେ ତାର ହାର୍ନେସ୍ ବେଲ୍, ଅର୍ଥାତ୍ ତାର ଯେଉଁ ଘଣ୍ଟି ବନ୍ଧା ଯାଇଥିଲା, ସେ ଘଣ୍ଟିଟିକୁ କ'ଣ ପାଇଁ ହଲେଇ ଦେଲା? ଆମେ ଜାଣିଛନ୍ତି ତାର ଆନ୍ସର। ଯଦି ଆମେ କହିବା, ଓଡ଼ିଆରେ ଆଗେ ଭାବିବା, ତାର ଆନ୍ସର ଏଇଆ ହେବ ଯେ କି ଘୋଡ଼ାଟି ଭାବିଥିଲା ଯେ କି ରାଇଟର କ'ଣ ନିର୍ଜନ ସ୍ଥାନରେ ଅଟକି ଗଲେ? ଏଠି ତ କୌଣସି ଫାର୍ମ ହାଉସ୍ ନାହିଁ, ରେଷ୍ଟ ନେବା ପାଇଁ କିଛି ସ୍ଥାନ ନାହିଁ। ଏଠି ନିର୍ଜନ ସ୍ଥାନ ଏବଂ ଅନ୍ଧକାର ରାତ୍ରିରେ ରାଇଟର କ'ଣ ପାଇଁ ଅଟକି ଗଲେ? କିଛି ଭୁଲ ଭାଲ ହେଇଗଲା କି? ଏଇ କଥା ଘୋଡ଼ାଟି ଭାବିକି ରାଇଟରଙ୍କୁ ଟିକିଏ ମାନେ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ତାର ଘଣ୍ଟିଟାକୁ ହଲେଇ ଦେଇଛି, ଏ ନା ନାହିଁ? ବର୍ତ୍ତମାନ ଆମେ ତାକୁ ଯଦି ଇଂଲିଶରେ ଲେଖିବା, ତାହେଲେ ଏମିତି ଲେଖିବା: The horse shakes his harness bells as if to ask whether his master has stopped there by mistake. ଏହାର ଅର୍ଥ ହେଉଛି ଯେ କି the horse shakes his harness bells, ସେ ଘୋଡ଼ାଟି ସେକ୍ ଅର୍ଥାତ୍ ହଲେଇ ଦେବା, ହଲେଇ ଦେଇଛି। ହାର୍ନେସ୍ ବେଲ୍ ହେଉଛି ବେକରେ ଯେଉଁ ବନ୍ଧା ହେଇଥିବା ଘଣ୍ଟି। ଘୋଡ଼ା ବେକରେ ବନ୍ଧା ହେଇଥିବା ଘଣ୍ଟିଟିକୁ ଘୋଡ଼ା ହଲେଇ ଦେଇଛି। ଆଜ୍ ଇଫ୍ ଅର୍ଥାତ୍ ସତେ ଯେପରି, ଟୁ ଆସ୍କ ପଚାରିବା ପାଇଁ ଚାହିଁଛି ବା ଜାଣିବା ପାଇଁ ଚାହିଁଛି। କ'ଣ ଜାଣିବା ପାଇଁ ଚାହିଁଛି? Whether his master has stopped there by mistake. କ'ଣ ତାଙ୍କର ମାଲିକ ବା ରାଇଟର ସେଠି ବାଇ ମିଷ୍ଟେକ୍ରେ, ଭୁଲ ଭାଲ ବଶତଃ ଭୁଲରେ ଏଠି ରହିଗଲେ କି? ପିଲାମାନେ, ତୁମର ସାଙ୍ଗସାଥିମାନଙ୍କୁ କୁହ ଯେ କି ଆମର ଇଂଲିଶ କ୍ଲାସ୍ରେ ଜଏନ୍ କରନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଆହୁରି ମଧ୍ୟ ରେଗୁଲାରଲି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିପାରିବି। କାରଣ ଯେହେତୁ ପିଲାଙ୍କ ସଂଖ୍ୟା କମ୍ ଅଛି, ବର୍ତ୍ତମାନ ରେଗୁଲାର ଭିଡ଼ିଓ ଛାଡ଼ି ହେଉନାହିଁ। ପ୍ଲିଜ୍ ତୁମର ସାଙ୍ଗମାନଙ୍କୁ କୁହ ଜଏନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 number question. What is the only other sound besides that of harness bells? What is the only other sound? ତାର ଅର୍ଥ ହେଲା ଅଦର ସାଉଣ୍ଡଟି କ'ଣ ଥିଲା? ବିସାଇଡ୍ସ ହେଲା ବ୍ୟତୀତ, that of harness ବେଲ୍ସ, ଘୋଡ଼ାର ଯେଉଁ ବେକରେ ବନ୍ଧା ହେଇଥିବା ଘଣ୍ଟିର ଶବ୍ଦ ବ୍ୟତୀତ ଆଉ ଅନ୍ୟ ସାଉଣ୍ଡ କ'ଣ ଥିଲା? ତମକୁ ଅଲରେଡ଼ି ମୋ ପୂର୍ବ ଭିଡ଼ିଓରେ ପଢ଼େଇଥିଲି, ଯାହାକି କହିଛି ମଧ୍ୟ ଯେ କି ଯେଉଁ ମୃଦୁ ପବନ ବହୁଥିଲା ଏବଂ ଯେଉଁ ବରଫ ଖସୁଥିଲା, ତାର ବି ସାଉଣ୍ଡ ସେଠି ଥିଲା, ନୁହେଁ କି? ତେଣୁ ତାକୁ ଯଦି ଆମେ ଇଂଲିଶରେ ଲେଖିବା, ତାହେଲେ ଏଇଭଳି ଲେଖିବା: The only other sound besides that of harness bells is the sound of easy flowing wind and falling snow. ଯେଉଁଟା ମୁଁ ଏବେ କହିଲି, ଘୋଡ଼ା ବେକରେ ଥିବା ଘଣ୍ଟିର ଶବ୍ଦ ବ୍ୟତୀତ ଆହୁରି ମୃଦୁ ପବନ ଏବଂ ଯେଉଁ ବରଫପାତ ହେଉଥିଲା, ତାହାରି ଶବ୍ଦ ଶୁଣାଯାଉଥିଲା। ବୁଝିହେଲା? ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନକୁ ଯିବା। Why does the poet use the expressions dark, deep, darkest? Why does the poet, କ'ଣ ପାଇଁ ଲେଖକ, ୟୁଜ୍ the expression, use କରିଛନ୍ତି ଏଇ ଯେଉଁ ଏକ୍ସପ୍ରେସନ୍ ଗୁଡ଼ିକୁ? କ'ଣ ସେ ଏକ୍ସପ୍ରେସନ୍ ଗୁଡ଼ିକ? ଡାର୍କ, ଡାର୍କ ହେଲା ଅନ୍ଧାର। ଡିପ୍, ଡିପ୍ ହେଉଛି ଗଭୀର। ଡାର୍କେଷ୍ଟ ହେଉଛି ଅନ୍ଧାରରୁ ଅତି ଅନ୍ଧାର, ଡାର୍କେଷ୍ଟ। ଆମେ ଯଦି ଓଡ଼ିଆରେ ଫାଷ୍ଟ ଏହାର ଆନ୍ସର ଭାବିବା, ତାହେଲେ ଏହା କହିପାରିବା ଯେ କି ରାଇଟର ପ୍ରକୃତିର ଯେଉଁ ଦୃଶ୍ୟ ଥିଲା, ସେହି ସମୟରେ ଯେଉଁ ସୌନ୍ଦର୍ଯ୍ୟ ଥିଲା, ତାହାକୁ ସେ ବର୍ଣ୍ଣନା କରିବା ପାଇଁ ଡାର୍କ, ଡିପ୍, ଡାର୍କେଷ୍ଟ ଏଇଭଳି ସବୁ ୱାର୍ଡ଼ ଗୁଡ଼ିକୁ ୟୁଜ୍ କରିଛନ୍ତି। ଯେଉଁ ୱାର୍ଡ଼ ଗୁଡ଼ିକୁ ସେ ୟୁଜ୍ କରିଛନ୍ତି, ଅର୍ଥାତ୍ ସେଇ ଜିନିଷ ଗୁଡ଼ିକ ତାଙ୍କୁ ଆକର୍ଷଣ ମଧ୍ୟ କରିଥିଲା। ତେଣୁ ତ ସେ ଉଡ୍ ପାଖରେ ଅଟକି ଯାଇଥିଲେ ନା। ତେଣୁ ଆମେ ଯଦି ଇଂଲିଶରେ ଲେଖିବା, ତାହେଲେ ଏ ଲେଖିବା: The poet uses the expressions dark, deep, darkest to express the fact that he is fascinated by the natural beauty of the woods. ଏଠି ପିଲାମାନେ ବୁଝିପାରୁଥିବ ମୁଁ ଯାହା କହିଲି। ବର୍ତ୍ତମାନ ନମ୍ବର 8କୁ ଯିବା। 8 ନମ୍ବର କ୍ୱେଶ୍ଚନ୍ ଦେଖ। How do the speaker, the owner of the woods and the horse react to the beauties of nature? How do the speaker, କିପରି ସ୍ପିକର, ଆଉ କିଏ ନା the owner of the woods, ସେଇ ଜଙ୍ଗଲର ମାଲିକ, ଏବଂ ଦି ହର୍ସ ହେଲା ଘୋଡ଼ା, react to the beauties of nature, ଏଇ ଯେଉଁ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟତା ପ୍ରତି ତାଙ୍କର କେମିତି ରିଆକ୍ସନ୍ ଥିଲା, ଅର୍ଥାତ୍ ପ୍ରତିକ୍ରିୟା ଥିଲା? ଏଠି ଆମେ ସମସ୍ତେ ଜାଣିଛନ୍ତି ହର୍ସର କ'ଣ ବା ପ୍ରତିକ୍ରିୟା ରହିବ। ସେ ତ ଆଶ୍ଚର୍ଯ୍ୟ ହେଉଥିଲା ଯେ କି ରାଇଟର କ'ଣ ଏଠି ଅଟକି ଗଲେଣି। ତାପରେ ଦେଖ ଯେ ଉଡ୍ର ଓନର, ସେ ବି ସେ ସ୍ଥାନରେ ନଥିଲେ, ସେ ଗାଁରେ ଥିଲେ।
ତେଣୁ ସେ ବି ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିନାହାନ୍ତି। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯଦି କେହି ଜଣେ ଥିଲେ, ସିଏ ହେଉଛନ୍ତି ରାଇଟର। ତେଣୁ ଆମେ ତାକୁ ଯଦି ଇଂଲିଶରେ ଲେଖିବା, ତାହେଲେ ଏ ଲେଖିବା, "The fascination of the woods is felt only by the speaker, not by the horse or by the owner of the woods." ଏହାର ଅର୍ଥ ହେଉଛି କ'ଣ? ଫେସିନେସନ୍ ହେଉଛି ଆକର୍ଷଣ ବା ସମ୍ମୋହନ। ଏ ହେଉଛି fascination. Fascination of the woods, ଜଙ୍ଗଲର ଯେଉଁ ଶୋଭାର ଯେଉଁ ଆକର୍ଷଣ, is felt only by the speaker. କେବଳ ସେଇଟାକୁ କିଏ ଫେଲ୍ଟ କରିଥିଲେ, ଅନୁଭବ କରିଥିଲେ ନା ସ୍ପିକର ଯେ ରାଇଟର, ସେ ହିଁ ଏଟାକୁ ଫେଲ୍ଟ କରିଥିଲେ, ଅର୍ଥାତ୍ ଅନୁଭବ କରିଥିଲେ। ଆଉ ଘୋଡ଼ା କିମ୍ବା ସେଇ ଯେଉଁ ଉଡ୍ର ଓନର ମଧ୍ୟ ଏହାକୁ ଅନୁଭବ କରିନଥିଲେ। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନକୁ ଯିବା। What picture of natural beauty do you get from the poem? What picture of natural beauty ମାନେ ନ୍ୟାଚୁରାଲ ବ୍ୟୁଟିର କେଉଁ ଛବି, ପ୍ରତିଛବି। ନ୍ୟାଚୁରାଲ ବ୍ୟୁଟି ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟର କେଉଁ ଛବି do you get from the poem, ଏଇ ପୋଏମ୍ରୁ ତୁମେ ପାଉଛ? ଏବେ ଯଦି ଆମେ ତାର ଆନ୍ସର କହିବା, ତାହେଲେ ଏହା କହିପାରିବା ଯେ କି ଆମେ ଯେଉଁ ବ୍ୟୁଟିର ପିକ୍ଚରଟି ପାଉଛୁ ଏ ପୋଏମ୍ରୁ, ସେଇଟା କ'ଣ? ଯେମିତିକି ଗୋଟିଏ ହେଉଛି ବରଫ ଆବୃତ ହୋଇଯାଇଥିବା ଗୋଟିଏ ଉଡ୍ର ପିକ୍ଚର ଆମେ ପାଉଛନ୍ତି ଏବଂ ଆହୁରି ମଧ୍ୟ ପାଉଛନ୍ତି ସେଇ ଯେଉଁ ଜଙ୍ଗଲର ଦୃଶ୍ୟଟା ବହୁତ ଲଭଲି ଆଉ ଡାର୍କ ଆଣ୍ଡ ଡିପ୍। ତେଣୁ ଆମେ ଯଦି ତାକୁ ଇଂଲିଶରେ ଲେଖିବା, ତାହେଲେ ଏମିତି ଲେଖିବା, "The beauty we get from the poem is natural." ଏଇ ଯେଉଁ ପୋଏମ୍ରେ ଆମେ ଯେଉଁ ବ୍ୟୁଟି ପାଉଛୁ, ସୌନ୍ଦର୍ଯ୍ୟ ପାଉଛନ୍ତି, ତା ନ୍ୟାଚୁରାଲ ଅର୍ଥାତ୍ ପ୍ରାକୃତିକ ସୌନ୍ଦର୍ଯ୍ୟ। It is one of near silence. ଏଠି ମଧ୍ୟ କ'ଣ ରହିଛି ନା ସାଇଲେନ୍ସ ରହିଛି, ନୀରବତା ରହିଛି। ଦି ଲଭଲି ଅର୍ଥାତ୍ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟଟି ଲଭଲି ଅର୍ଥାତ୍ ବହୁତ ସୁନ୍ଦର। Dark and deep woods proves this fact. Dark ହେଉଛି ଅନ୍ଧାର ଏବଂ ଡିପ୍ ହେଉଛି ଗଭୀର ଜଙ୍ଗଲ। ଏଇଟା ହିଁ ପ୍ରୁଭ୍ କରୁଛି, ଏଇ ଫ୍ୟାକ୍ଟକୁ, ଏଇ କଥାକୁ ପ୍ରୁଭ୍ କରୁଛି ଯେ କି ଇଏ ହେଉଛି ଗୋଟିଏ କ'ଣ ପ୍ରାକୃତିକ ସୌନ୍ଦର୍ଯ୍ୟର ପ୍ରତିଛବି। ପିଲାମାନେ, ଏବେ 10 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 10 ନମ୍ବର କ୍ୱେଶ୍ଚନ ରହିଛି, In the final stanza, the speaker says that he is not yet ready to sleep. What has he to do before he can take rest? ଆର ଅର୍ଥ ହେଉଛି, ଇନ୍ the final Stanza, ଶେଷ ଯେଉଁ ଚାରି ଧାଡ଼ି ଅଛି ଆମର ପୋଏମ୍ରେ, ସେଇଟା ହେଉଛି final stanza. The speaker says, speaker କହୁଛନ୍ତି, that ଯେ he is not yet to ready to sleep, ସେ ବର୍ତ୍ତମାନ ଶୋଇବା ପାଇଁ ବା ବିଶ୍ରାମ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, ରେଡି ନୁହନ୍ତି। What has he to do before he can take rest? What has he to do, ତାଙ୍କୁ କ'ଣ କରିବାର ଅଛି, before he can take rest, ଯାହାକି ରେଷ୍ଟ ନେବା ପୂର୍ବରୁ ତାଙ୍କୁ କ'ଣ କରିବାର ଅଛି? ଏଠି କ୍ୱେଶ୍ଚନରେ କୁହାଯାଇଛି ଯେ କି ପୋଏମ୍ର ଲାଷ୍ଟ ଚାରି ଧାଡ଼ିରେ, ଲାଷ୍ଟ ଷ୍ଟାଞ୍ଜାରେ ସ୍ପିକର ବିଶ୍ରାମ ନେବାକୁ ରେଡ଼ି ନୁହନ୍ତି ବୋଲି କାହିଁକି କହିଛନ୍ତି ଆଉ ସେ ବିଶ୍ରାମ ନେବା ପୂର୍ବରୁ ତାଙ୍କୁ କ'ଣ କରିବାର ଅଛି, ଏଇ କଥା ଯେତେବେଳେ ପ୍ରଶ୍ନ ପଚାରିଛି, ଆମେ ସମସ୍ତେ ଜାଣିଛନ୍ତି ଯେ କି ତାଙ୍କୁ ମାଇଲ୍ସ ମାଇଲ୍ସ ଦୂରକୁ ଯିବାର ଅଛି। ମାଇଲ୍ସ ମାଇଲ୍ସ ଦୂରକୁ ଯିବାର ଅଛି ଅର୍ଥାତ୍ ତାଙ୍କ ଲାଇଫରେ ଯେଉଁ ଗୁଡ଼ିକ ସବୁ ଡ୍ୟୁଟିଜ୍, ରେସ୍ପନ୍ସିବିଲିଟି ରହିଛି, ସେଗୁଡ଼ିକୁ ପୂର୍ଣ୍ଣ କରିବାର ଅଛି। ତେଣୁ ଆମେ ଯଦି ଇଂଲିଶରେ ଲେଖିବା, ତାହେଲେ ଲେଖିବା, "The poet has his duties and responsibilities to do before he can take rest." ଆର ଅର୍ଥ ହେଉଛି ଯେ କି ରାଇଟର ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଡ୍ୟୁଟିଜ୍, ରେସ୍ପନ୍ସିବିଲିଟି ହେଉଛି ଯେଉଁ ଦାୟିତ୍ୱ ରହିଛି, ସେଗୁଡ଼ିକ କରିବାକୁ ପଡ଼ିବ ତାଙ୍କୁ ବିଶ୍ରାମ ନେବା ପୂର୍ବରୁ। ହଁ ପିଲାମାନେ, ଏଇଠି ମୁଁ କହିବା ପାଇଁ ଚାହିଁବି ଯେ କି ବିଷୟଟାକୁ ରିଭାଇଜ୍ କରିନେବ, ଅର୍ଥାତ୍ ଥରେ ଦୁଇଥର ଭିଡ଼ିଓକୁ ଚଲେଇକି ଦେଖିନେବ ଏବଂ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଥରେ ଖାତାରେ କରିନେବ, ତା ସହିତ ମୁହଁରେ ମଧ୍ୟ ପ୍ରାକ୍ଟିସ୍ କରିନେବ। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନକୁ ଯିବା। What does the expression "the darkest evening of the year" suggest? ଏଠି କୁହାଯାଉଛି, ଯେଉଁ ଫ୍ରେଜଟି ଦିଆଯାଇଛି, "the darkest evening of the year", ଏଇ ଯେଉଁ ମାନେ ରାତ୍ରିଟାକୁ ସେଠି କୁହାଯାଇଛି କ'ଣ? ଏଇଟା ହେଉଛି ସବୁଠାରୁ ଅନ୍ଧକାରମୟ ରାତ୍ରି।
Darkest evening of the year suggest, ଯେଉଁ ସଜେଷ୍ଟ କରାଯାଇଛି, does it mean the longest night of the year? ଆର ଅର୍ଥ କ'ଣ? ମାନେ ବର୍ଷର ସବୁଠାରୁ ଲମ୍ବା ରାତ୍ରି, ଅର୍ ବା the most depressing state of his mind, ବା ସବୁଠାରୁ ବିଷାଦ ଭରା ମାନସିକ ଅବସ୍ଥା କବିଙ୍କର ବା ରାଇଟରଙ୍କର? Give a reasoned answer. ତୁମର ଗୋଟିଏ ରିଜନ୍ ଦେଇକି ଆନ୍ସର ଦିଅ। ବର୍ତ୍ତମାନ ଆମେ ଆନ୍ସର କ'ଣ ଲେଖିବା ଯେ ଲେଖିବା, the expression "the darkest evening of the year" suggests the most depressing state of his mind because he has a long way to go. ଅର୍ଥାତ୍ ଏଇ ଯେଉଁ ଫ୍ରେଜ୍ଟି ଅଛି, "the darkest evening of the year", ତାକୁ ଆମେ କହିପାରିବା କ'ଣ ନା the most depressing state of his mind. ଏଇଠି ରାଇଟରଙ୍କର ବା ରାଇଡରଙ୍କର ତାଙ୍କର ହେଉଛି ଏଇଟା କ'ଣ ବିଷାଦଗ୍ରସ୍ତ ଅବସ୍ଥା କହିଲେ ଚଳେ। କାହିଁକି ନା the darkest evening of the year ମାନେ ସେଇ ବର୍ଷର ସବୁଠାରୁ ଗଭୀର ଅନ୍ଧକାର ରାତ୍ରି ଯେଉଁ କୁହାଯାଇଛି, ତାର ଅର୍ଥ ହେଉଛି କବି ଯେତେବେଳେ ବିଷାଦ ହେଇଯାଇଛନ୍ତି, ତାଙ୍କର ମାନେ ବହୁତ ଦୂରକୁ ଆହୁରି ଯାତ୍ରା କରିବାର ଅଛି, ସେହି ମୁହୂର୍ତ୍ତରେ ସେ ଏଟାକୁ କହୁଛନ୍ତି କ'ଣ? The darkest evening of the year. ସେଥିପାଇଁ because କାରଣ, he has a long way to go, ତାଙ୍କୁ ଆହୁରି ବହୁତ ଦୂର ଯିବାର ଅଛି। ହଁ ପିଲାମାନେ, ତୁମର ଲାଇକ୍ ବହୁତ କମିଯାଉଛି, please like this video. ତାପରେ ଦେଖ 12 number question. A four line stanza is called a quatrain. Four line stanza, ଚାରିଟା ଧାଡ଼ିକୁ ଆମେ କ'ଣ କହୁଛନ୍ତି? ଗୋଟେ quatrain. How many quatrains are there in the poem? ଏଇ ପୋଏମ୍ରେ କେତୋଟି ତାହେଲେ କ୍ୱାଟ୍ରେନ୍ ରହିଛି? ତାହେଲେ ଆମେ ଦେଖିବା ଯଦି ଚାରି ଚାରି ଧାଡ଼ିକୁ ହିସାବ କରିକି, ତେବେ ଆମେ କେତୋଟି କ୍ୱାଟ୍ରେନ୍ ପାଇବା ନା ଚାରୋଟି କ୍ୱାଟ୍ରେନ୍ ପାଇବା। ତେଣୁ ଆମେ ଆନ୍ସର ଲେଖିବା, there are four quatrains in the poem. ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।